ନିର୍ବାଚନ ଯେତିକି ପାଖେଇ ଆସୁଛି, ଚାନ୍ଦବାଲିରେ ବିଜେଡ଼ି ସେତିକି ଶକ୍ତିଶାଳୀ ହେଉଛି। ବିଜେପି ଓ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ସାଧାରଣ ଜନତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ବିଧାୟକ ବ୍ୟୋମକେଶ ରାୟଙ୍କ ସ୍ଥାନୀୟ ଅଞ୍ଚଳର ବିକାଶମୂଳକ କାର୍ଯ୍ୟଧାରା ସାଧାରଣ ଲୋକଙ୍କୁ ବିଜୁ ଜନତା ଦଳ ପ୍ରତି ଆକର୍ଷିତ କରୁଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯଶୀପୁର ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ପରିବାର ଏବଂ ନଳଗୋହିରା ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯୋଗଦେଇ ନବାଗତମାନଙ୍କୁ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବ ଫଳରେ ବିଜେଡ଼ି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆହୁରି ଶକ୍ତିଶାଳୀ ହେବା ସହ ଅଧିକ ବ୍ୟବଧାନରେ ବିଜୟ ହାସଲ କରିବ ବୋଲି ବିଧାୟକ ଶ୍ରୀଯୁକ୍ତ ରାୟ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।
ନଳଗୋହିରା ପଞ୍ଚାୟତରେ ଆଜି ଅନେକ କର୍ମୀ, ପାଖାପାଖି 50 ପରିବାରରୁ ଉର୍ଦ୍ଧ୍ୱ ପରିବାର ଆଜି ସାମିଲ ହୋଇଛନ୍ତି ନଳଗୋହିରା ଗ୍ରାମ ପଞ୍ଚାୟତରେ ବିଜେପି ଦଳ ଛାଡ଼ିକି। ତେଣୁ ଆଗାମୀ ଦିନରେ ନଳଗୋହିରା ଗ୍ରାମ ପଞ୍ଚାୟତରେ ଆମେ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଗୋଟେ ବିପୁଳ ବିଜୟ ବିଜୁ ଜନତା ଦଳ ହାସଲ କରିବ ଏବଂ ଜୁନ୍ 1 ତାରିଖରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଗୋଟେ ବିପୁଳ ବିଜୟ ଆଡ଼କୁ ଅଗ୍ରସର ହେଉଛି। ଆମେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଚାନ୍ଦବାଲିରେ ଜିତିବା ପାଇଁ ଆମର ପ୍ରୟାସ ଜାରି ରହିଛି ଏବଂ ଲୋକମାନଙ୍କର ସପୋର୍ଟ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଲୋକମାନେ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ ସପୋର୍ଟ ଦେଉଛନ୍ତି, ଏଥିରୁ ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି ଉଭୟ MP ଏବଂ MLA ଉଭୟ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ଲାଭ କରିବେ।